Good morning friends, Jay Jagannath. Welcome to my YouTube channel. ଏଇଟା ମୋର ଆକ୍ଚୁଆଲି ରବିବାର ଦିନର ବ୍ଲଗ୍ଟା। ରବିବାର ଦିନ ମୁଁ କ'ଣ କଲି, ମାଛ ଆଣିଥିଲି, ତ ମାଛଟାକୁ ବେସର କେମିତି କଲେ ଚାଲନ୍ତୁ ଦେଖିବା। ଏଠି ମୋର ସବୁ କାମ ସାରିଲି, ଲୁଗାପଟା ଟିକେ ଥିଲା, ସେଇଟାକୁ ଚୋଦା ଚୋଦି କରି ରଖିଦେଲି। ରିସୁ କେମିତି ଦୁଷ୍ଟ ହେଉଛି, ଖେଳନା ସବୁ ବେଡ଼୍ ଉପରେ ପକେଇଛି, ମୋବାଇଲ ଦେଖିବା ପାଇଁ ଚେଷ୍ଟା କରୁଛି, ବଟ୍ ମୁଁ ତା'ର ନେଟ୍ ଅଫ୍ କରିଦେଇଛି। ଆମର ଭେଜ୍ରେ ପତ୍ରକୋବି ଆଳୁ ଭଜା ହେଇସାରିଲାଣି ଅଲରେଡ଼ି, ଭାତ ଡାଲି, ତ ବେସର ବଟା ହେଇକି ରଖିଛି। ଏଠି ମାଛକୁ ମୁଁ ଧୋଇ ଦେଇଥିଲି, ମାନେ ମାଛକୁ ମ୍ୟାରିନେଟ୍ କରିଦେଇଥିଲି। ହଳଦୀ, ମୁଁ ବେସର କରିବା ପାଇଁ ହଳଦୀ ଲଙ୍କାଗୁଣ୍ଡ ହିଁ ପକାଇଥିଲି, ଲୁଣ, ତେଲ। ତ ମାଛ ବେସର କରିବା ପାଇଁ ମାଛକୁ ବେଶୀ ଫ୍ରାଏ କଲିନି, ଅଳ୍ପ ଟିକେ ଫ୍ରାଏ କଲି, ସନ୍ତୁଳିଲା ଭଳିଆ। ତ ଏଠି ଦେଖନ୍ତୁ, କଢ଼େଇ ବସେଇଲି। କଢ଼େଇ ବସିଲା ପରେ ସେଠି ପକାଇଦେଲି ପିଆଜ, ଜିରା, ସୋରିଷ, ଶୁଖିଲା ଲଙ୍କା। ପକାଇଲା ପରେ ଏଠା ପାଚିବ, ପାଚିଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବାକୁ ପଡ଼ିବ। ତ ଏଠି ପାଚିଲା ପର୍ଯ୍ୟନ୍ତ ଛାଡ଼ିଦେଲି ଟିକେ ସମୟ। ତ ମାଛ ତ କେମିତି ବହୁତ ଲୋକ ମାଛ ବେସର କରନ୍ତି ସୋରିଷଟାକୁ ଭାଜିକିରି, ବଟ୍ ମୁଁ ସୋରିଷକୁ କେବେ ଭାଜିନି। ସୋରିଷକୁ ବେଶୀ ଭାଜିଦେଲେ ସୋରିଷଟା ପିତା ଲାଗେ, ସେଥିପାଇଁ ସୋରିଷକୁ ମୁଁ ଭାଜିନି। ତ ଏଠି ପିଆଜ ମୁଁ ଟିକେ ପାଚିଲା ପରେ ମୁଁ ଟମାଟୋଟା ପକାଇଦେଲି। ଟମାଟୋଟା ଟିକେ ପାଚିବ, ଟିକେ ଭାଜି ହେଲା ପରେ ମୁଁ ଏଠି ବେସର ପକାଇବି। ତ କିଏ କେଉଁ ଟାଇପ୍ର କରନ୍ତି, ତ ମୁଁ ଆମର ଏଠି ଏମିତି ହିଁ କରନ୍ତି। ତ ଦେଖନ୍ତୁ ମୁଁ କେମିତି କରେ। ତ ରିସୁ ମୋ ପାଖରେ ହିଁ ବସିଛି, କାହିଁକିନା ରିସୁ କହିଲା ମୁଁ ମାଛ ଫିସ୍ କରିବି। ମୁଁ କହିଲି ନା, ତୁ ଏଠି ବସ, ଦେଖେ ମୁଁ କେମିତି କରୁଛି। ତ ରିସୁ ବସିଛି ମୋ ପାଖରେ, ମୋବାଇଲ ଦେଖୁଛି। ତ ମୁଁ ଏଠି ଦେଖନ୍ତୁ, ଏଠି ବେସର ପକାଇଦେଲି। ବେସର ପକାଇ ସାରିଲି। ବେସରର ଯେଉଁ ମାନେ ବେସର ମୁଁ ବାଟିଛି ଓନ୍ଲି ସୋରିଷ ଆଉ ରସୁଣ, ଆଉ କିଛି ନାହିଁ। ଓନ୍ଲି ସୋରିଷ ରସୁଣକୁ ବାଟିଛି। ସମସ୍ତେ ତ ବାଟନ୍ତି ସୋରିଷ, ଜିରା, ରସୁଣ ଆଉ କଞ୍ଚା ଲଙ୍କା, ବଟ୍ ମୁଁ ଓନ୍ଲି ସୋରିଷ ରସୁଣ ହିଁ ବାଟିଛି। ଦେଖନ୍ତୁ, ଏଠି ସେଇ ଯେଉଁ ସୋରିଷର ଖଦାଟାକୁ ରଖିଦେଇଛି, ଖାଲି ସୋରିଷ ପାଣିଟାକୁ ପକାଇଲେ। ତାପରେ ହଳଦୀ ଗୁଣ୍ଡ ଆଉ କ'ଣ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ଯାହାକୁ ଯେମିତି ରାଗ ହିସାବରେ ଦେଖିକିରି ପକାଇବେ। ଲୁଣ ବି ପକାଇଦେଲି ବେସରରେ, ମାନେ ଏଇ ବେସର ପାଣିରେ। ତ ଏଠି ଦେଖନ୍ତୁ, ପାଣି ତ ପକାଇଦେଲି। ଏବେ ଟିକେ ସମୟ ବସେଇବା ବବଲ୍ସ ଆସିଲା ପର୍ଯ୍ୟନ୍ତ। ଏଠି ଆମ୍ବୁଲ, ମୁଁ ଆମ୍ବୁଲ ଆମର ଟିକେ ଆମ୍ବୁଲ ପଡ଼େ, ତ ଆମ୍ବୁଲ 2ଟା ମୁଁ ପକାଇଲି। ଆମ୍ବୁଲ 2ଟା ପକାଇଲି। ଦେଖନ୍ତୁ, ଏଠି ଗୋଟେ 5 ମିନିଟ୍ ବସିଲା ପରେ ବବଲ୍ସ ଆସିଲା। ବବଲ୍ସ ଆସିଲା ପରେ ଯେଉଁ ମାଛକୁ ଭାଜିକି ରଖିଥିଲେ, ସେ ମାଛକୁ ପକାଇଦେଲେ ବବଲ୍ସ ଆସିଲା ପରେ। ବେସର କଲେ ବେଶୀ ଭାଜିଲେ ଟିକେ କେମିତି ଇଏ ଲାଗିବ, ମାନେ ବେଶୀ ଫ୍ରାଏ କରିଦେଲେ ଶୁକୁଟା ଶୁକୁଟା ଲାଗିବ। ସେଥିପାଇଁ ମୁଁ ବେଶୀ ଭାଜିନି, ଟିକେ ଅଳ୍ପ ଭାଜିଛି, ସନ୍ତୁଳିଲା ଭଳିଆ ଅଳ୍ପ ଓନ୍ଲି ଭାଜିଛି। ତ ବେସରର ମୁଣ୍ଡ, ମାନେ ମାଛର ଆଜି ମୁଣ୍ଡଟାକୁ କଡ଼ି କରିନଥିଲା, ମାଛର ମୁଣ୍ଡଟା ପୁରା ଗୋଟା ଦେଇ ଦେଇଥିଲା। ତ ସେଇଟା ଭାଜିକିରି ମୁଁ ସେଇଟା ବେସର ବି ବେସର କରିଦେଇଛି। ଦେଖନ୍ତୁ, ଏବେ ଟିକେ ସମୟ ଛାଡ଼ିବା। ଟିକେ ସମୟ ଛାଡ଼ିଲା ପରେ ବବଲ୍ସ ଆସିଲା। ବବଲ୍ସ ଆସିଲା ପରେ ଆକୁ ଏବେ ଅଲମୋଷ୍ଟ ହେଇଗଲା ମାଛ ବେସର। ମାଛ ବେସର ହେଇଗଲା, ଚାଲନ୍ତୁ ଖାଇବା। ଏଠି ରିସୁ ଖାଇ ବସିଛି। ହଉ ସାଙ୍ଗମାନେ, କେମିତି ଲାଗିଲା ଆପଣ ଟ୍ରାଏ କରିବେ। Please subscribe. Jay Jagannath.